ରାଜଧାନୀରେ ଚିନ୍ତା ବଢ଼ାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଗୋଟିଏ ଦିନରେ 18 ପଜିଟିଭ୍। କଣ୍ଟେନମେଣ୍ଟ ଜୋନ୍ରେ ବମିଖାଲ। ସମସ୍ତ 19 ପଜିଟିଭ୍ ଗୋଟିଏ ପରିବାରର। ଘର ଘର ବୁଲି ସର୍ଭେ କରୁଛି ପ୍ରଶାସନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବାକୁ ସ୍ଥାନୀୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଣିକି ସାମାଜିକ ଦୂରତ୍ୱ ନ ମାନିଲେ ମାଡ଼, ନିୟମ ଭାଙ୍ଗିଲେ କଠୋର ହେବ ପୋଲିସ। ଦୋକାନ ଆଗରେ ଭିଡ଼ ଜମାଇଲେ ଦଣ୍ଡ, ଗାଡ଼ି ଧରି ମାର୍କେଟ ଗଲେ ହେବ ସିଜ୍। ସଚେତନ କରାଇବେ ଦୋକାନୀ, ନହେଲେ ବାତିଲ ହେବ ଟ୍ରେଡ୍ ଲାଇସେନ୍ସ। ଭାରତରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 505 ପଜିଟିଭ୍, 274 ଜିଲ୍ଲା ପ୍ରଭାବିତ। ମୋଟ 3577 ଆକ୍ରାନ୍ତ, 83 ମୃତ। ଜମାତ ପାଇଁ କେବଳ 30% ମାମଲା। ଫେସ୍ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଏବଂ ବରଗଡ଼ ପଦ୍ମପୁର ଅଞ୍ଚଳରେ ହାତୀ ଉତ୍ପାତ। ଆକ୍ରମଣରେ ଗୋଟିଏ ପରିବାରର 3 ସମେତ 4 ମୃତ। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ହାତୀ ଘୋଡ଼ାଇବା ଅଭିଯାନରେ ବନ ବିଭାଗ ଓ ପୋଲିସ।